ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହାର ନାଁ ହେଉଛି ଆଶ୍ଚର୍ଯ୍ୟ କରିଦେବ ଏହି ଦୃଶ୍ୟ। ଏମିତି ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି, ଯେଉଁ ଦୃଶ୍ୟଟି ଆପଣଙ୍କ ଆଖିକୁ ରୋଚକ ଲାଗିବ, ମନକୁ ଖୁସି କରିବ ଏବଂ ଏ ଦୃଶ୍ୟ ଅନେକ କିଛି ଶିଖେଇବ। ସେ ଦୃଶ୍ୟ ଉପରେ ନଜର ପକାଇ ନିଅନ୍ତୁ। ଜଣଙ୍କୁ ଆଖି ପାଉନି ଦର୍ଶକ ବନ୍ଧୁ, ଆଉ ଜଣଙ୍କୁ ଆଖି ଯାଉନି। ଅର୍ଥାତ୍ ଜଣେ ସବୁଠୁ ଡେଙ୍ଗା, ଆଉ ଜଣେ ସବୁଠାରୁ ଗେଡ଼ା। ଏମିତି ଏକ ବିରଳ ଦୃଶ୍ୟ ଯାହା କେହି କେବେ ଦେଖିନଥିବେ, ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ। ଭଲ କରି ନଜର ରଖନ୍ତୁ ଟିଭି ସ୍କ୍ରିନ୍ ଉପରେ। ଜଣେ ଡେଙ୍ଗା ମହିଳା ଆଉ ଜଣେ ଗେଡ଼ା ମହିଳା, ଏ ଦୁହେଁ ହେଉଛନ୍ତି ବିଶ୍ୱର ବୈଚିତ୍ର୍ୟ। ଏ ହେଉଛନ୍ତି ବିଶ୍ୱର ସବୁଠାରୁ ଡେଙ୍ଗା ମହିଳା, ଆଉ ତାଙ୍କ ପାଦ ପାଖରେ ଛିଡ଼ା ହୋଇଥିବା ମହିଳା ହେଉଛନ୍ତି ବିଶ୍ୱର ସବୁଠାରୁ ଛୋଟ ମହିଳା, ଯାହାଙ୍କ ଉଚ୍ଚତା ଡେଙ୍ଗା ମହିଳାଙ୍କର ଆଣ୍ଠୁ ଉଚ୍ଚତାରୁ ବି କମ୍ ରହିଛି। ପରସ୍ପର ପରସ୍ପରଙ୍କୁ ସମ୍ବୋଧନ କରୁଛନ୍ତି, କଥା ହେଉଛନ୍ତି, ହସୁଛନ୍ତି। ଡେଙ୍ଗା ମହିଳା ହେଉଛନ୍ତି ତର୍କିର ରମସିଆ ଗେଲଗି, ଯାହାଙ୍କ ଉଚ୍ଚତା ହେଉଛି 7 ଫୁଟରୁ ଅଧିକ। ଆଉ ତାଙ୍କ ପାଖରେ ଛିଡ଼ା ହୋଇଥିବା ମହିଳା ଜଣକ ହେଉଛନ୍ତି ଭାରତର ଜ୍ୟୋତି, ଯାହାଙ୍କ ଉଚ୍ଚତା ହେଉଛି 62.8 ସେଣ୍ଟିମିଟର। ଗିନିଜ୍ ୱାର୍ଲଡ ରେକର୍ଡରେ ଦୁହେଁ ଦୁହିଁଙ୍କୁ ସାକ୍ଷାତ କରିଛନ୍ତି। ଲଣ୍ଡନର ସାଭୟ ହୋଟେଲରେ ଦୁହେଁ ଦୁହିଁଙ୍କ ସହିତ କଥା ହୋଇଛନ୍ତି, ହସି ହସି ଦୁହେଁ ଦୁହିଁଙ୍କୁ ସମ୍ମାନ ମଧ୍ୟ ଦେଇଛନ୍ତି, ଦୁହେଁ ବସି ଚା ମଧ୍ୟ ପିଇଛନ୍ତି। ଦର୍ଶକ ବନ୍ଧୁ, ଡେଙ୍ଗା ହେବା ଅତି ସହଜ କଥା ନୁହେଁ କିମ୍ବା ଗେଡ଼ା ହେବା ମଧ୍ୟ ଅତି ସହଜ କଥା ନୁହେଁ। ମଣିଷ ଶାରୀରିକ ପ୍ରକ୍ରିୟାରେ ଏହା ଏକ ବ୍ୟତିକ୍ରମ କୁହାଯାଇପାରେ ମଧ୍ୟ। ହେଲେ ଏହା ହିଁ ସତ ଯେ ସେମାନେ ଅନ୍ୟମାନଙ୍କ ପାଇଁ ଆକର୍ଷଣ ଓ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। କିନ୍ତୁ ଏ ଦୃଶ୍ୟ ଅନେକ କିଛି ବର୍ଣ୍ଣନା କରୁଛି। ଦର୍ଶକ ବନ୍ଧୁ, ଦୃଶ୍ୟରେ ଆପଣ ଗୋଟିଏ କଥା ଜାଣିପାରୁଛନ୍ତି, ଆପଣ ଯେତେ ଉଚ୍ଚତାକୁ ବି ପହଞ୍ଚନ୍ତୁ ଆପଣଙ୍କ ଜୀବନରେ ସମସ୍ୟା ରହିବ, ଆପଣ ଯେତେ ତଳ ସ୍ତରକୁ ବି ପହଞ୍ଚନ୍ତୁ ଆପଣଙ୍କ ଜୀବନରେ ସମସ୍ୟା ରହିବ। କିନ୍ତୁ ଏ ସମସ୍ୟା ଭିତରେ ହସି ହସି କାର୍ଯ୍ୟ କଲେ ଆପଣ ଆଗକୁ ଯାଇପାରିବେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ପୁଣି ଥରେ ଦେଖାହେବ। ରହୁଛି, ନମସ୍କାର।